ହେଇଗଲା?
ତମର ଏଇ ସୁନ୍ଦରିଆ ମୁହଁଟାକୁ ଦେଖିକି।
ଆଚ୍ଛା, ଏମିତି କଣ ଦେଖିଥିଲେ ମତେ ବାହା ହେବାକୁ ମନା କରିଥାନ୍ତ?
ଏଇ ମୁହଁଟାକୁ ଯଦି ସେତେବେଳେ ବିନା ମେକଅପରେ ଦେଖିଥାନ୍ତି।
ଆଜି ପୁରା ଦିନଟା ମତେ ଭଲ ଲାଗୁନି।
କିଏ କିଛି କହିଲା?
ନା।
ନା କାହା ସାଙ୍ଗରେ ଝଗଡା ହେଲା?
ନାଇଁ।
ଅଜାଣତରେ ମୁଁ କିଛି କହିଦେଇନି ତ?
ଆରେ ନା ମ, ତମର ସେ ସାହସ କାଇଁ?
ତାହେଲେ କଣ ହେଇଛି କୁହ।
ଆଜି ପୁରା ଦିନ ତମ ସାଙ୍ଗରେ ଝଗଡ଼ା କରେନି। ଆଉ ମୋ ଜୀବନରେ ଶତ୍ରୁ।
ଶତ୍ରୁ ସମସ୍ତଙ୍କ ଜୀବନରେ ଥାଆନ୍ତି। ସତ କଥାଟି ହେଲା, ଶତ୍ରୁମାନେ ହିଁ ଆମକୁ ଆଗକୁ ବଢିବାରେ ସାହାଯ୍ୟ କରିଥାନ୍ତି।
ଆଉ ମୋ ଘରେ ଜଣେ ଯୋଉ ଶତ୍ରୁ ଅଛି, ସେ ତ ମତେ ଆଗକୁ ବଢଉନି, ମତେ ଖାଲି ପଛକୁ ଟାଣୁଛି।
ତୁ କାହା କଥା କହୁଛୁ କିରେ ଚଗଲା?
ଆଉ ମୋ ଜୀବନର ବଡ ଶତ୍ରୁ ଆଉ ମୋ ସ୍ତ୍ରୀ।
ଆରେ ଚଗଲା, କନ୍ଦେଇବୁ ନା କଣ? ଟପିକ ଚେଞ୍ଜ କର ଆଉ ଖାଇବା ମଗା।
ଡାକ୍ତର କଥାରେ ମୁଁ ମଦ ଛାଡ଼ିଦେଲି।
ସାବାସ ଚଗଲା, ବଢିଆ କଲୁ।
ହେଲେ ସାଙ୍ଗ ସବୁ ମତେ ଛାଡ଼ିଦେଲେ। ଏମିତି ବାଗରେ ଛାଡ଼ିଛନ୍ତି ଯେ ମୋ ଫୋନ ନମ୍ବରଟାକୁ ବ୍ଲକ୍ କରିକି ରଖିଛନ୍ତି ଜଣକୁ ଛାଡ଼ିକି।
ସେଇଟା ତୋର ଭଲ ସାଙ୍ଗ ହେଇଥିବ।
ଆଉ ନାଇଁ ମୋ ଭାଇ, ସବୁଦିନ ସନ୍ଧ୍ୟାବେଳେ ସେ ଘୋଡ଼ା ମଦୁଆଟା ଫୋନ କରିକି ମତେ କହୁଛି, ଯିଏ ନ ପିଇବ ମଦ ତା ବଂଶ ସାରା ଗଧ। ଗୋଟେ ମଦୁଆ ମେଡିସିନ ଦୋକାନକୁ ଗଲା।
ହଁ ଚଗଲା, ତାପରେ କଣ ହେଲା?
ଆଉ ପଚାରିଲା, ଗୋଟେ ବୋତଲ ମଦର ବେଶୀ ଶକ୍ତି ନା ଗୋଟେ ବୋତଲ ଭିଟାମିନ ସିରପର ବେଶୀ ଶକ୍ତି?
ଚଗଲା, ତାପରେ କଣ ହେଲା?
ଦୋକାନୀ ଜଣକ କହିଲା, ଭିଟାମିନ ସିରପର ବେଶୀ ଶକ୍ତି। ମଦୁଆଟି କହିଲା, ଗୋଟେ ବୋତଲ ଭିଟାମିନ ପିଅ ଆଉ ତମ ଦୋକାନଟାକୁ ଟିକେ ହଲେଇକି ଦେଖାଅ। ଦୋକାନୀଟି କହିଲା, ତୁ କଣ ମଦ ପିଇକି ଦୋକାନଟା ହଲେଇ ଦେଇପାରିବୁ?
ତାପରେ?
ମଦୁଆଟି କହିଲା, ଦୋକାନୀ ବାବୁ, ଏକାଥରକେ ଗୋଟେ ବୋତଲ ମଦ ପିଇକି ଏଠି ବସ, ମଦର ଏତେ ଶକ୍ତି ଯେ ସିଏ ଦୋକାନକୁ ହଲେଇବ, ତମକୁ କିଛି କରିବାକୁ ପଡିବନି।